ଧନୁଯାତ୍ରା ଏଥର ଅଧିକ ଆକର୍ଷଣୀୟ ହେବ, ସେଥିର୍ଲାଗି ଖାଲି ଇଏ କମିଟି ନୁହେଁ କିମ୍ବା ଜିଲ୍ଲାର ନେତୃତ୍ୱ ନୁହେଁ, ପୁରା ବରଗଡ଼ବାସୀ ସେଥିରେ ଲାଗି ପଡ଼ିଛନ୍ତି। ଯେଉଁମାନଙ୍କର ବି ଯେଉଁମାନେ ନିଜର ପେଟ ପାଟଣା କରୁଥିଲେ ରାସ୍ତା ତରେ, ସେମାନେ ବି ଆଜି ଦେଖନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ରାସ୍ତା ଚଉଡ଼ା ହେବା ପାଇଁ ନିଜର ଦୋକାନକୁ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଭାଙ୍ଗି ଦେଉଛନ୍ତି। ନିଜେ ତକଲିଫରେ ରହିଲା ପରେ ବି ବରଗଡ଼କୁ ସୁନ୍ଦର କରିବା ପାଇଁ ଗରିବ ଲୋକମାନେ ସାମ୍ନାକୁ ଆସୁଛନ୍ତି। ଏଥିରୁ ଆପଣ ଜାଣୁଥିବେ ଯେ ଧନୁଯାତ୍ରା କେଉଁ ପ୍ରକାର ଆକର୍ଷଣୀୟ ହେବାକୁ ଯାଉଛି। ରାଜ୍ୟ ସରକାର ବି ଅନୁଦାନ ପାଣ୍ଠି ତାର ବଢ଼େଇଛନ୍ତି। ଆପଣ କେବେ ଦେଖିନଥିବେ ରାଜ୍ୟ ସରକାର ସରକାରୀ ସ୍ତରରେ କେବେ ଧନୁଯାତ୍ରା ପାଇଁ ନା ପାଣ୍ଠି ଦେଇଛି, 10 ଲକ୍ଷ ଟଙ୍କା ଦେଉଥିଲେ, ସେଟା ବି କରୋନା ପରେ ପରେ ବନ୍ଦ କରିଦେଇଥିଲେ। ନା କେବେ ରାଜ୍ୟ ସ୍ତରରେ କେବେ ଗୋଟେ ମିଟିଂ ହେଇଛି। ଗତ ବର୍ଷ ହେଇଥିଲା, ଏଥର ପୁଣି ହେଲା। ରାଜ୍ୟ ସ୍ତରରେ କଲଚରାଲ ମନ୍ତ୍ରୀଙ୍କର, କଲଚରାଲ ମିନିଷ୍ଟର ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ନେତୃତ୍ୱରେ ବୈଠକ ହେଇଛି। ସେଥିରେ ପୁରା ରାଜ୍ୟର ସବୁ ସାଂସ୍କୃତିକ ବିଭାଗର ସବୁ ପଦାଧିକାରୀ, ଆମର ଜିଲ୍ଲାର ପଦାଧିକାରୀ, କଲେକ୍ଟର ସହିତ ଅନ୍ୟାନ୍ୟ ପଦାଧିକାରୀ, ଆମେ 5 ଜଣ ବିଧାୟକ, ଆମର MP ଦିଲ୍ଲୀରେ ଯୋଡ଼ି ହେଇଥିଲେ, ଆଉ ଆପଣଙ୍କର ଇଏ ଧନୁଯାତ୍ରା କମିଟିର ସମ୍ପାଦକ ବି ସେଠି ଥିଲେ ଏବଂ ବହୁତ କିଛି ନିଷ୍ପତ୍ତି ନିଆହେଇଛି। ଇଏ ଯେଉଁ 170 ଜଣ କଳାକାର ଗଲାଥର ପ୍ରୋତ୍ସାହନ ରାଶି ପାଇଥିଲେ, ସେଟା ଆମେ ଏଥର 200କୁ ବଢ଼େଇଛୁ। ଯେଉଁମାନେ ଲେଫ୍ଟ ଆଉଟ୍ ହେଇଥିଲେ 20-30 ଜଣ, ମୁଁ ଏଇଟା ସଜେଷ୍ଟ କରିଥିଲି। ଏବଂ ଯେଉଁ ପଇସା 1 କୋଟି ଟଙ୍କା ଦେଉଥିଲେ, 50 ଲକ୍ଷ ଟଙ୍କା ଦେଉଥିଲେ ଆପଣଙ୍କର ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ, ଆଉ 50 ଲକ୍ଷ ଟଙ୍କା ରାଜ୍ୟ ସ୍ତରରେ ଖର୍ଚ୍ଚ ହେଉଥିଲା। ଇଏ ସବୁ ଯେଉଁ LED ଲାଗୁଛି, ୱେବସାଇଟ୍ ହେଉଛି, ଏଥିରେ ଖର୍ଚ୍ଚ ହେଉଥିଲା। ସେଟାକୁ ସେ ଜିଲ୍ଲା ସ୍ତରରେ ଆହୁରି 50 ଲକ୍ଷ ଟଙ୍କା ଅଧିକା ଦେଉଛନ୍ତି। ଏଇ ଆପଣଙ୍କର ଟୁରିଜମ୍ ଡିପାର୍ଟମେଣ୍ଟ ବି ଆହୁରି 50 ଲକ୍ଷ ଟଙ୍କା ଅଧିକା ଦେବ, 50 ଲକ୍ଷ ଟଙ୍କା ଦେବ। ମୁଁ ନିବେଦନ କରିଛି ଯେ 50କୁ ଆଉ ଟିକେ ବଢ଼ାଯାଉ ବୋଲିକିରି। ମାଇନିଂ ମିନିଷ୍ଟର ସାଙ୍ଗରେ ବି କଥା ହେଇଛି। OMC ତରଫରୁ କାଲି ଚିଠି କରିଛି, OMCକୁ ମନ୍ତ୍ରୀକୁ କହିଛି, ମନ୍ତ୍ରୀ କାଲି ରେଫର କରିଛନ୍ତି। 15-20 ଲକ୍ଷ ଟଙ୍କା ସେମାନେ ବି ସାହାଯ୍ୟ କରିବେ। ଆହୁରି ବି ବିଭିନ୍ନ ସଂସ୍ଥା ସାଙ୍ଗରେ କଥାବାର୍ତ୍ତା ମୁଁ କରୁଛି, କେମିତିକିରି ଆଉ ବରଗଡ଼କୁ ଅଧିକ ତାର ଫଣ୍ଡିଂ ହେଇପାରିବ, ତାର ଚିନ୍ତାରେ ମୁଁ ଅଛି।
ଆପଣ ଗତଥର କହିଥିଲେ, ଯେତେବେଳେ ଧନୁଯାତ୍ରା ଥିଲା ସେ ସମୟରେ କହିଥିଲେ ଯେ ବିଶ୍ୱସ୍ତରରେ ବରଗଡ଼ ଧନୁଯାତ୍ରାକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିବେ ଏବଂ ଦୀର୍ଘ ବର୍ଷେ ବିତି ଯାଇଛି, ଏଥିପ୍ରତି କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ଗତଥର ଆପଣ ଦେଖିଥିବେ ଧନୁଯାତ୍ରାକୁ ବହୁତ ବାହାର ଲୋକ ବି ପ୍ରଶଂସା କଲେ, ଫୋନ୍ କରିକିରି କହିଲେ। ଆଉ ଗୋଟେ କଥା ହେଲା ଯେ ରାସ୍ତା ଯେଉଁ ଲୋକମାନେ ଚାଲି ପାରୁନଥିଲେ, ଯାଇପାରୁନଥିଲେ, ସବୁ ରାସ୍ତା ଗୁଡ଼ାକ ଚଉଡ଼ା ହେଉଛି ଏଥର, ଆରାମରେ କେମିତିକିରି ଯାଇପାରିବେ। ଯେଉଁଟା ଭୁଲ ଥିଲା ମୁଁ ଟିପିକିରି ରଖିଛି। ଲୋକମାନେ ଆସିଲେ ତାଙ୍କର ସୁବ୍ୟବସ୍ଥା ହେଉନଥିଲା ରହିବା ପାଇଁ ରାତିରେ, ତାଙ୍କର ଶୌଚ ପାଇଁ ତାଙ୍କର ବ୍ୟବସ୍ଥା ନଥିଲା। ଏବେ ଦେଖନ୍ତୁ 5 5ଟା ଆପଣ ସବୁ ଜାଗାରେ, ଆଉ ଏଠୁ କିଛି PSUକୁ ମୁଁ କହିକିରି ତାର ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା କରୁଛୁ। ଏବଂ ଗେଟ୍ 7ଟା ଗେଟ୍ ଆରମ୍ଭ ହେଇଛି, ଗୋପପୁରରେ ଗେଟ୍ ଆରମ୍ଭ ହେଇଛି, ଗେଟ୍ ଗୁଡ଼ାକ ବି ହେଉଛି। ବରଗଡ଼ରୁ ଯେଉଁ ଜାଗାକୁ ପଶିଲେ ଆପଣ ଦେଖିବେ ଯେ ଗେଟ୍ ଗୁଡ଼ାକ ଥିବ। କିଛି ଲୋକ ବି କହୁଛନ୍ତି ଖାଲି ଗେଟ୍ ତିଆରି କରୁଛି ବୋଲିକିରି। ଇଏ ଗେଟ୍ଟା ଆମର ପରିଚୟ ଏଇଟା ହେଲା। ଯେଉଁମାନେ କହୁଛନ୍ତି ବୋଧେ ଜାଣିନାହାନ୍ତି ଯେ ଇଏ ଏଇଟା ଆମର ପରିଚୟ। ଚାଷୀର ବି କାମ ହେବ, ଚାଷର ବି କାମ ହେବ, ରୋଡ଼ ହେବ, ଛୁଆମାନଙ୍କର ପାଇଁ ଷ୍ଟାଡ଼ିୟମ୍ ହେବ, ତାଙ୍କର କ୍ରୀଡ଼ା କ୍ଷେତ୍ରରେ ସେମାନେ ଆଗକୁ ଯିବା ପାଇଁ ବସଷ୍ଟାଣ୍ଡ ହେବ, ପ୍ରାଇଭେଟ୍ ବସଷ୍ଟାଣ୍ଡ ହେବ, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ହେବ, ସବୁ କ୍ଷେତ୍ରରେ ସୁଇମିଂ ପୁଲ୍ ହେବ। ସବୁ କ୍ଷେତ୍ରରେ ବରଗଡ଼ ଯଦି ଆଗକୁ ନ ଯିବା, ବୁଣାକାରମାନଙ୍କର କ୍ଷେତ୍ରରେ ବୁଣାକାରମାନେ ଯଦି ଆଗକୁ ନ ଯିବେ ତ କେମିତିକିରି ହେବ? ଆମେ ଗୋଟେ କଥାରେ ନ ରହିକିରି।
କଥା ହେଲା, ଗତ ବର୍ଷ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଏବଂ ସୁନ୍ଦର ତୋରଣ ମଥୁରା ନଗରୀ ତିଆରି କରି ପ୍ରତିଶ୍ରୁତି ଦେଇଥିଲେ, ଅନୁଦାନ ମଧ୍ୟ ଦେଇଥିଲେ। ବର୍ତ୍ତମାନ ତାହା କେତେ ଦୂର ଅଗ୍ରଗତି ହେଇଛି, କ'ଣ ଅଛି?
ସୁନ୍ଦର ତୋରଣ ଗୁଡ଼ାକ ତିଆରି ହେଉଛି, ଧନୁଯାତ୍ରା ଆଗରୁ ପୁରା କମ୍ପ୍ଲିଟ୍ ହେଇଯିବ। ଆପଣ ଦେଖନ୍ତୁ, ଆପଣ ବରଗଡ଼କୁ ଯେତେବେଳେ ପଶିବେ, କଲାପାଣିରେ ଗୋଟେ ତୋରଣ ହେଉଛି। ଯିଏ ରେଲୱେ ଷ୍ଟେସନରୁ ଆସିବ, ସେ ରେଲୱେ ଷ୍ଟେସନ ଆସିଲା ବେଳେ ଗୋଟେ ତୋରଣ ହେଉଛି। ଆପଣଙ୍କର ଯେଉଁ ଧନୁଯାତ୍ରାକୁ ପଶିବା ପାଇଁ, ଯେଉଁଟା ଆପଣଙ୍କର ହାଟପଦା ମଞ୍ଚକୁ ପଶିବା ପାଇଁ, ସେଠି ଗୋଟେ ବଡ଼ ଗେଟ୍ ହେଉଛି। ଆଗରୁ 1 2 3 4ଟା ଗେଟ୍ ଆଗରୁ ହେଇଛି, ଏଇଟା 3ଟା 7ଟା ଗେଟ୍ ହେଉଛି। ଗୋପପୁର ବାଲାଙ୍କର କଥାରେ ଗୋପପୁରରେ ଗୋଟେ ଗେଟ୍ ଆରମ୍ଭ ହେଇଯାଇଛି। ଗୋପପୁରରେ ଆଗରୁ ଗୋଟେ ଗେଟ୍ ଥିଲା, ବଡ଼ ଗେଟ୍ ଥିଲା। ଏ ଗାଁ ଭିତରେ ଯେଉଁଟା ଅମାପାଲି ଗାଁକୁ ପଶିବା ପାଇଁ ସେଟା ବି ଗୋଟେ ଗେଟ୍ 4-5 ଦିନ ଆଗରୁ ଆରମ୍ଭ ହେଇଛି। ଏଇଟା ଧନୁଯାତ୍ରା ଆଗରୁ ସରିଯିବ।
ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ପ୍ରାଣପଣେ ଆପଣ ଚେଷ୍ଟା ଜାରି ରଖିଛନ୍ତି, ଯେଉଁ କଥା
ନାଇଁ, ଖାଲି ମୁଁ ନୁହେଁ, ପୁରା ବରଗଡ଼ବାସୀ ଆପଣ ଚେଷ୍ଟା କରୁଛନ୍ତି, ଆପଣମାନେ ବି ସେଥିରେ ଭାଗିଦାରୀ ଅଛନ୍ତି।
ଆଉ ଗୋଟେ କଥା ହେଲା, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଗୋଟେ ବର୍ଷ ମଧ୍ୟରେ ଏଠି ସ୍ଥାୟୀ ମଞ୍ଚ ନିର୍ମାଣ ହେବ ବୋଲି, ତାହା କେତେ ଦୂର ଗଲା?
ମଞ୍ଚ ନିର୍ମାଣ ହେବା ବୋଲିକିରି ମୁଁ କହିନି, ମଞ୍ଚ ହେବ ବୋଲିକିରି କହିଥିଲି। ମଞ୍ଚ ହେବା ପାଇଁ ଅଲରେଡ଼ି 12 କୋଟି 79 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇକିରି, ଟେଣ୍ଡର ହେଇକିରି, ଟେଣ୍ଡରର ତାର ଆପଣଙ୍କର ଏଗ୍ରିମେଣ୍ଟ ସରିଯାଇଛି, ଟେଣ୍ଡର ଏଗ୍ରିମେଣ୍ଟ ସରିଯାଇଛି। ଆମେ ଏଥିପାଇଁ ଇଏ ମାସେ କାମ ଆରମ୍ଭ କରୁନୁ। ସେହି ଜାଗାରେ ଯଦି କାମ ଆରମ୍ଭ କରିଦେଲେ ତ ସେ ଧନୁଯାତ୍ରା ଠିକ୍ସେ ହେଇପାରିବନି। ସେ ଧନୁଯାତ୍ରା ସରିଗଲା ପରେ କାମ ଆରମ୍ଭ ହେବ, ଟେଣ୍ଡର ହେଇଗଲା।
ଜିଲ୍ଲାପାଳଙ୍କ ରିଭ୍ୟୁ କଲାବେଳେ ଜିଲ୍ଲାପାଳଙ୍କ ପ୍ରତି ବିରକ୍ତି ପ୍ରକାଶ କରିଥିଲେ, କାରଣ ମୁଁ ଯାଇଥିଲି ମଥୁରା ନଗରୀକୁ, ମଥୁରା ମାସେ କଥା ଦେଇଥିଲି ଏଠି ମଞ୍ଚ ତିଆରି ହେବ ବୋଲି, କିନ୍ତୁ କାମ ହେଇନି ବୋଲି ଜିଲ୍ଲାପାଳଙ୍କୁ ତାଗିଦ କରିଥିଲେ।
ନାଇଁ, ଏଇଟା ବେକାର କଥା। ଏଇଟା କେବେ ତାଗିଦ କରିନାହାନ୍ତି। ସିଏ ମୁଖ୍ୟମନ୍ତ୍ରୀ ବହୁତ କଥା ସୋର କରନ୍ତି ଯେ ମୁଁ କେଉଁ କେଉଁ କଥା କହିଥିଲି। ସେ ଏଇଟା କହିଲେ ଯେ ମୁଁ ଯେଉଁ ଯେଉଁ କଥା କହିଥିଲି, ମୁଁ ନିଜେ ମୁଖ୍ୟମନ୍ତ୍ରୀକୁ ଦୁଇଥର ସ୍ମରଣ ବି ସେଟା କଲି ଯେ ସେଟା ହେଇଛି କି ନାହିଁ। ମୁଁ ଯେଉଁଟା କହିକିରି ଆସିଥିଲି ଆର ବର୍ଷ ହେଇଯିବାର କଥା, ଏଇଟା କଥା ନୁହେଁ ଏଗ୍ରିମେଣ୍ଟ ହେଇଗଲା ଆର ବର୍ଷ ହେବ। ଗୋଟିଏ କାଗଜପତ୍ର ପଇସା ଇଏ ସେ କଲାବେଳେ 6 ମାସ 8 ମାସ ଲାଗୁଛି। ହେଲା, ଆପଣଙ୍କର ଧନୁଯାତ୍ରା ଆଗରୁ ଇଏ ଆପଣଙ୍କର ଆନିକଟ ତା ଟେଣ୍ଡର ସରିଯାଇଥିବ। ଯେଉଁଟା କହିଥିଲେ 108 କୋଟି ଟଙ୍କାର କ'ଣ ସେଇଟା ବକ୍ସ କଣ୍ଡ୍ୟୁଟ୍ଟା, ସେଟା ବି ଆଉ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଏ ହେଇସାରିଲେଣି 108 କୋଟି ଟଙ୍କାର। ଇନ ତ ମୁଖ୍ୟମନ୍ତ୍ରୀ 100 ଟଙ୍କା, ପୂର୍ବତନ ମୁଖ୍ୟମନ୍ତ୍ରୀ 100 ଟଙ୍କା ଦେବୁ ବୋଲି କହିଯାଇକିରି ଆଜି ତ ଦେଇପାରିଲେନି। ଆମେ ଯେଉଁଟା କହିଛନ୍ତି, ଏଥର ବି ଆପଣ ଦେଖିବେ ବିଭିନ୍ନ ମନ୍ତ୍ରୀ ଆସିକିରି ବିଭିନ୍ନ ପ୍ରକଳ୍ପର କଥା କହିକିରି ଯିବେ, ଯେଉଁଟା ବରଗଡ଼ବାସୀ ଚିନ୍ତା କରିନଥିବେ ସେ କାମ ହେବ। ନାଇଁ, କାହାକୁ ତ ଆମେ ଏତ୍କି ବେଳେ ତ କଥାବାର୍ତ୍ତା ହେଇନୁ। ଆମର ଇନଭାଇଟ୍ କାଲି ପରଦିନଠୁ ଆମେ ଇନଭାଇଟେସନ୍ ଦେଇବାକୁ ଯିବୁ। କିଏ ଆସିବ ନ ଆସିବ ମୁଁ ଜାଣିନି, କିନ୍ତୁ କାଲି ପରଦିନ ମୁଁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ବସିଥିଲି 15-20 ମିନିଟ୍, କହିଛି ଯଦି ସମୟ ହେବା ନିଶ୍ଚିତ ଆସିବେ। ଆମେ ଏଥର ଆଉ ଟିକେ ଚିନ୍ତା କରିକିରି ବାହାରୁ କେମିତିକିରି ଦିଲ୍ଲୀ ଦରବାରରୁ କେମିତିକିରି ଲୋକ ଆସିବେ, ରାଷ୍ଟ୍ରଦୂତ କେମିତିକିରି ଆସିପାରିବେ, ତାହେଲେ ଦିଗରେ ଚିନ୍ତା କରିବା, ଚେଷ୍ଟା କରିବା। ଯଦି ଆସିବେ ତାହେଲେ ଲୋକମାନେ ବଡ଼ ବଡ଼ ସେଲିବ୍ରିଟି କେମିତିକିରି ଆଣିବା। ହେଲା, ଭିଡ଼ ଏଠି ଭିଡ଼ କରିବାଟା ବଡ଼ କଥା ନୁହେଁ। ପୃଥିବୀର ସମସ୍ତ ଲୋକ ଧନୁଯାତ୍ରାକୁ କେମିତିକିରି ଦେଖିବେ ସେଟା ବଡ଼ କଥା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।